ମେଷ ରାଶି, Seven of Swords, Five of Wands, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ପିଲାଦିନର ସାଙ୍ଗ, ପିଲାଦିନରେ କ'ଣ କଟେଇଥିଲେ, କ'ଣ କ'ଣ କରୁଥିଲେ, ଏସବୁ ଆଜି ମାଇଣ୍ଡକୁ ଆସିବ। କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ। କୌଣସି କାମକୁ ଆପଣ ଆଜି ଜାବୁଡ଼ି ଧରିବେ, ଆହୁରି କିଛି ବାକି ରହୁଛି ତାକୁ ବି କରିବି, ଯେଉଁଟା ଅଛି ତାକୁ କରିବି, ଏଇଟା କରିବି, ସେଇଟା କରିବି, ଏଇଥିରେ ଆଜି କନଫ୍ୟୁଜ୍ ହେଇଯିବେ। ଯଦି ଠିକ୍ ଭାବରେ କାମକୁ କରିବେ, କାମରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତି କିଛି ଗୁଡ୍ ନ୍ୟୁଜ୍ ଦେବେ ଆଉ ଆପଣଙ୍କୁ କିଛି ବାଟ ମଧ୍ୟ ବତେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ହଳଦୀ ସିନ୍ଦୁରର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Ten of Pentacles, King of Swords, the Three of Swords, A card indicate କରୁଛି ଆପଣ ଯଦି ଇମୋସନକୁ ଅଲଗା ରଖିକି କାମକୁ କାମ ହିସାବରେ କରିବେ, କାମ ଆଗକୁ ବଢ଼ିବ। କିଙ୍ଗ ଅଫ୍ ସୋର୍ଡସ୍, ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରୁହନ୍ତୁ, ଏକଦମ ଷ୍ଟ୍ରଙ୍ଗ ମାଇଣ୍ଡ ରଖନ୍ତୁ। ମୋତେ ଏଇଟା ଡ୍ୟୁଟି ସେକ୍ରେ ମୋତେ ଏ କାମ କରିବାକୁ ଅଛି, ମୋତେ ଦାୟିତ୍ୱ ମିଳିଛି, ମୁଁ ଏଇଟାକୁ କରିବି, ଆଉ କିଛି ନାହିଁ, ତାହେଲେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଲାଭ ମିଳିବ କିମ୍ବା ଏଇ ଦିଗରେ ପାଇବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗାଇଡାନ୍ସ ମଧ୍ୟ ମିଳିଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ବି ହେଲ୍ପ ମିଳିଯିବ ଆପଣଙ୍କୁ। ଗୁରୁଜନ ଲୋକ କିଛି ହେଲ୍ପ କରିବେ। କୌଣସି ଏକ ଛୋଟ ପିଲା ଆପଣଙ୍କର ଜଣାଶୁଣାରେ ଆପଣଙ୍କୁ ବି ଆଜି କିଛି ଭଲ କଥା କହିବେ ଆଉ ଖୁସି ବି ରହିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, the Knight of Cups, Eight of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ଭଲ ରହିବ। ଆପଣ ଆଜି କିଛି ସେଭ୍ କରିବେ, କୌଣସି କାମକୁ ନେଇକି ଆଜି ଖୁସିରେ ରହିବେ। ଆପଣ ଆଜି ନିଜ ହାତରେ ଏକ ସୁନ୍ଦର ଦିଗରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ଆପଣ ବହୁତ ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଏଭଳି ସ୍ଥାନରେ ଆପଣ ଆଜି ଠିଆ ହେଇଯିବେ ଯେ ଆଗକୁ ଯାଇପାରୁନାହାନ୍ତି, ପଛକୁ ଆସିପାରୁନାହାନ୍ତି, ସାଇଡ଼୍ରେ ବି କିଛି ଦେଖାଯାଉନି। କୌଣସି କାମକୁ ଆପଣ କି ଉପାୟରେ କରିବି, ଏସବୁକୁ ନେଇକି ଆଜି ଛନ୍ଦି ହେଇଯିବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି କିଛି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେଉଁଟା ଡ୍ୟୁଟି ଅଛି ସେତିକ କରିଦିଅନ୍ତୁ, କିଛି ନା କିଛି ବାଟ ବାହାରିଯିବ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ଆସିପାରେ। ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ଅର୍ଥ ଆପଣଙ୍କୁ ଆଜି ବହୁତ ବଢ଼ିଆ ପ୍ରାପ୍ତି ହେବ। କିନ୍ତୁ ସେଥିପାଇଁକି କିଛି ଆପଣ କାର୍ଯ୍ୟ କରିବାକୁ ପଡ଼ିବ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ କେୟାର ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ କାହାର ହେଇପାରେ, ଆପଣଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର। କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିବେ। ତା ସହିତ ଆପଣଙ୍କର ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ମଧ୍ୟ ଆଗ୍ରହ ଆସିବ। ଆଷ୍ଟ୍ରୋଲୋଜି ଏସବୁ ଜିନିଷରେ ଆପଣଙ୍କର ଆଜି ଅକଲ୍ଟ ସାଇନ୍ସ ପ୍ରତି ବହୁତ ଆଗ୍ରହ ଆସିବ। ଆପଣ ଆଜି ବ୍ୟସ୍ତ ରହିବେ। କିଛି ଭାଙ୍ଗି ଯାଇପାରେ ସାମାନ, କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୁନ୍ଦରକାଣ୍ଡ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Star card, the Hanged Man, A card indicate କରୁଛି ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ସାଥୀ ଦେବେ। ଆପଣ ଆଜି ଷ୍ଟାର ରହିବେ ଯେଉଁ ଜାଗାକୁ ଯିବେ। ଆପଣଙ୍କ ପାଇଁକି କିଛି କୌଣସି କାମକୁ କରିବା ପାଇଁକି କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, କିଛି ଲାଭ ବି ମିଳିବ। ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ।
ଏକ ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଜଣା ହେବ। କୌଣସି କାମ ଡିଫିକଲ୍ଟ ହେଉଥିଲା, କରିପାରୁନଥିଲେ, ଆଜି ସହଜରେ କରିପାରିବେ। କୌଣସି ବ୍ୟକ୍ତି ଗାଇଡ଼ ମଧ୍ୟ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଲାଭ ବି କିଛି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ବି ରହିବେ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ଏ ଦିଗରେ କିଛି କଥା ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଯାତ୍ରା କରିପାରନ୍ତି, କିନ୍ତୁ କନସିକ୍ୱେନ୍ସ ତ ଜାଣିବାକୁ ଅଛି। ଆପଣ ଯଦି ଯାତ୍ରା କରୁଛନ୍ତି, କଥା ହେଇକି ଯାତ୍ରା କରନ୍ତୁ। ଯାହାକୁ ସାକ୍ଷାତ ଅଛି, ଯେଉଁ କାମରେ ଯାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ବି କଥା ହୁଅନ୍ତୁ। କୌଣସି ଜିନିଷ ହାତରୁ ଯାଇପାରେ। ହେଲ୍ଥର କେୟାର ନିଅନ୍ତୁ, କିଏ ବିରକ୍ତ କରିବେ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ଆଜି ବହୁତ ବିଜି ରହିବେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି। ନିଜ ଲୋକ ହେଇପାରନ୍ତି କିମ୍ବା ଆପଣ ଜାଣିନାହାନ୍ତି, ତାଙ୍କ ସହିତ ଆପଣ ଭଲ ଭାବୁଛନ୍ତି, ସେ ବି ଶତ୍ରୁ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛନ୍ତି, ନିଜ କାମରେ ଆଜି ମାଇଣ୍ଡ ରଖନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି ଯେଉଁମାନଙ୍କର କଥା ଚାଲିଛି, କାମ ଚାଲିଛି, ଆଜି ଲୋନ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ ନାହିଁ। କିନ୍ତୁ ଲୋନ୍କୁ ନେଇକି ଆଜି କି କଷ୍ଟ ପାଇବେ। ଲୋନ୍ କିଛି ପରିଶୋଧ କରିବା ପାଇଁକି ଆପଣ କିଛି ବି ଆମାଉଣ୍ଟ ହେଉ ଦିଅନ୍ତୁ, ଲୋନ୍ ଜଲ୍ଦି ଆପଣଙ୍କର ସୁଝିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, Four of Pentacles, the Queen of Swords। ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଫ୍ରେଶ୍ ଫିଲ୍ କରିବେ। ନିଜ ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ନିଜ ଲୋକଙ୍କ ସହିତ ଆଜି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯେଉଁମାନେ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି କରିଥିବା ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆଜି ପିଲାମାନଙ୍କ ସହିତ ତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମନର କିଛି ବୋଝ ହାଲକା ହେବ, ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ତାରିଣୀ ମାଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, King of Pentacles, the Four of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ କେୟାର ନେବାକୁ ହେବ। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାକୁ କ୍ଲିନ୍ କରନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ଅଫିସ୍ ହେଉ, ଘର ହେଉ, ଯେତେ କ୍ଲିନ୍ ରଖିବେ, କ୍ଲିନ୍ ରଖିଲେ ବହୁତ ଇଫେକ୍ଟ ପକାଇବ ଆପଣଙ୍କ କ୍ୟାରିୟରକୁ, ଆପଣଙ୍କ ମାଇଣ୍ଡକୁ। ଆପଣ ବହୁତ କଥା ଭାବନ୍ତି, କ୍ଲମଜିରେ ଥାଆନ୍ତି, ମାଇଣ୍ଡ ସବୁ ସିଏ ବି ରିଲାକ୍ସ ହେଇଯିବ। ଏହାର ଏକ କୋଅର୍ଡ଼ିନେସନ୍ ଅଛି ଆପଣଙ୍କର ପରିବେଶକୁ ଠିକ୍ ରଖିବା ଆଉ ମାଇଣ୍ଡ ସହିତ। ସେ ଏତିକି ନାହିଁ, ଆପଣ ଆଜି ଭୂମି, ଘର, ଗାଡ଼ି ଏ ସମ୍ବନ୍ଧରେ ଯଦି କାମ ଚାଲିଛି, କଥା ଚାଲିଛି, କିଛି ଆଗେଇବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିବ। କିଛି ନୂଆ ପ୍ରୋଜେକ୍ଟ ବି ମିଳିପାରେ ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି। ବିଜନେସମ୍ୟାନ୍, ଆପଣ ଆଜି କିଛି କାମ କରିବେ ଆଉ କିଛି ନୂଆ କରିବା ପାଇଁକି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବୁଝେଇବେ। ବହୁତ ବ୍ୟସ୍ତ ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ଅବଶ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Wands, the Wheel of Fortune, the Magician card। Magician card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ମ୍ୟାଜିସିଆନ୍ ହେଇଯାଇଛନ୍ତି। ଆପଣଙ୍କର ଯାଦୁ ସମସ୍ତଙ୍କ ଉପରେ ପ୍ରଭାବିତ ଅଛି। କେମିତି କଥା ହେବେ, କେମିତି ଡିଲ୍ କରିବେ, କୌଣସି କାମକୁ କେମିତି ହ୍ୟାଣ୍ଡେଲ୍ କରିବେ, ଏ ବିଷୟରେ ଆପଣଙ୍କୁ କେହି କିଛି ଜାଣିବେନି, ଖାଲି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଏକ ସିଚୁଏସନ୍କୁ ଆପଣ ଆଜି ଚେଞ୍ଜ ବି କରିଦେବେ।
ଆପଣଙ୍କର ସ୍କିଲ୍ ଆଜି ସମସ୍ତେ ଜାଣିବେ। ଅର୍ଥ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ ଏସବୁ କାର୍ଯ୍ୟ ଯଦି କିଛି ଅଛି, ଏ କାମ ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ବି ସହଯୋଗ କରିବେ। ଆପଣ ବି କୌଣସି ଫ୍ରେଣ୍ଡକୁ ବି ସହଯୋଗ କରିପାରନ୍ତି। କାମ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ବେଶୀ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ଇସ୍ୟୁ ଅଛି ଯଦି, ସେ ଇସ୍ୟୁ ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏକ ବାଟ ମିଳିଯିବ। ଯେଉଁ ଦିଗରେ ଆପଣ କ'ଣ କରିବି କିଛି ଚିନ୍ତିତ ଥିଲେ, ବାଟ ପାଉନଥିଲେ, ଆଜି ଆପଣଙ୍କୁ କେହି ହେଲ୍ପ କରିବେ, ରାସ୍ତା ବି ମିଳିଯିବ। ଏତିକି ନାହିଁ, ଆପଣଙ୍କୁ ଆଜି ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ତା ସହିତ ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାମ କରିଥିଲେ ସେଇ କାମରୁ କିଛି ଆଜି ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, the Page of Cups reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ ଯଦି ଫିଲ୍ କରୁଛନ୍ତି, ଆପଣ ସେଥିରେ ଏନର୍ଜି ଦିଅନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖିବାକୁ ଅଛି। ଆପଣ ତ୍ୟାଗ କରନ୍ତୁ, ନଚେତ ୱେଟ୍ କରନ୍ତୁ। ପ୍ରେସର କରିକି ସେଇ କାମକୁ କରନ୍ତୁ ନାହିଁ। ଯେଉଁ କାମ ହେଉନି ସେଥିରେ ଟାଇମ୍ ଦିଅନ୍ତୁ ନାହିଁ। ନିଜକୁ ଆଜି ଜଗିବାକୁ ଅଛି, ସଜାଡ଼ିବାକୁ ଅଛି। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇଯିବ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହାକୁ ପଇସା କିଛି ଦେଲେ ମିଳିବାର ପସିବିଲିଟି ବହୁତ କମ୍ ଅଛି। ଆପଣଙ୍କର କୌଣସି ସାମାନ ଆଜି ଏପଟ ସେପଟ ହେଇପାରେ, ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ପାଦର ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ପାଦର କେୟାର ନିଅନ୍ତୁ। ଜୋତା ଆଜି ଚୋରି ହେବାର ପସିବିଲିଟି ଅଛି। ଯଦି ହେଲ୍ଥ ଇସ୍ୟୁ କିଛି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ହେଲ୍ଥକୁ ନେଇକି ଆପଣ ଅଣ୍ଟା ଦରଜ କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଯଦି ଆସୁଛି, ନିଶ୍ଚୟ କଥା ହୁଅନ୍ତୁ। କାରଣ ହେଲ୍ଥ କୁହାଯାଏ ରୋଗକୁ ଆଉ ନିଆଁକୁ ଅଣ୍ଟିରେ ରଖିବେ ନାହିଁ। ଏ କେବେ ନା କେବେ ଇଏ ନିଆଁ ଜାଳିଦେବ, ରୋଗ ଆହୁରି ବଢ଼ିବ। ଆପଣଙ୍କର ଯେଉଁମାନଙ୍କର ହେଲ୍ଥ ଅଛି, ଆପଣ କଥାବାର୍ତ୍ତା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କେଶର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Knight of Wands, Ten of Pentacles। ଅର୍ଥ ପ୍ରାପ୍ତି ହେବ, ଆଜି ଖୁସି ରହିବେ, ଯାତ୍ରା ବି ଭଲ ରହିବ, କୌଣସି କାମରୁ ଆଜି ସଫଳତା ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଆଜି ବହୁତ ବଢ଼ିଆ ମିଳିବ, କିଛି ଗୁଡ୍ ୱିଶ୍ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଆଜି ଓଭର ହେବ। ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, Ace of Swords reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ହାତରୁ କିଛି ଚାନ୍ସ ବି ଚାଲି ଯାଇପାରେ। ଯେଉଁ ଜିନିଷ ଆପଣଙ୍କୁ ଠିକ୍ ଲାଗୁଛି ସେଇଟା କରିବେ, ମାନେ ନୁହେଁ ସିଚୁଏସନ୍ ଅନୁସାରେ ଆଜି ଡିସିସନ୍ ନିଅନ୍ତୁ। ଆଜି ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ନିଦ ବି ଠିକ୍ ଭାବରେ ହେବ ନାହିଁ, ପାଦର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର କୌଣସି। ଆଜି ଖର୍ଚ୍ଚ ବି ଅଧିକା ଅଛି। କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ଯଦି କରିବା ପାଇଁକି, ଯଦି ଠିକ୍ଠାକ୍ ଅଛି କରନ୍ତୁ, ନଚେତ୍ ଡାଉଟ୍ରେ ଯଦି ଅଛନ୍ତି କାମ କରନ୍ତୁ ନାହିଁ, ପୁରୁଣା କାମକୁ କରନ୍ତୁ। ନିଜକୁ ଆଜି ଫୋକସ୍ କରନ୍ତୁ। ଆଜି ଏକୁଟିଆ ଅନୁଭବ କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଆନାଲିସିସ୍ ବି କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ନିଜର କିଛି ଏକ ଭଲ ଗୁଣ ବା ସ୍କିଲ୍ ଆପଣ ସେୟାକୁ ଆଜି ଖୋଜନ୍ତୁ ଆଉ ତା ସହିତ ରୁହନ୍ତୁ, ବହୁତ ସୁନ୍ଦର ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।